ଆଜ୍ଞା ଆସିକି ଅଛି, ସେତେବେଳୁ ଖାଲି ଫଟୋ ଉଠାଉଛନ୍ତି। ମତେ ବହୁତ ଖୁସି ଲାଗିଲା, ଯାହା ମତେ ଏତେ ଭଲ ପାଉଛନ୍ତି। କିନ୍ତୁ ଭାଇ, ଟିକେ ଦୁଃଖ ଲାଗିଲା। କଣ ହେଇଛି ନା, ଜଣେ ଭାଇ ଆସିଲେ, ସମସ୍ତେ ଫଟୋ ଉଠାଉଛନ୍ତି, ଜଣେ ଆସିଲେ ଫଟୋ ମାରିଲେ। ବିଶ୍ୱାସ କରନ୍ତୁ, ତାଙ୍କ ଫୋନରେ ଟାଇମର ଅନ୍ ଥିଲା।
ବାଗୁଡ଼ି ମହୋତ୍ସବର ଷଷ୍ଠ ସନ୍ଧ୍ୟା ମହାସମାରୋହରେ ଅନୁଗୁଳିଆ ବଣ୍ଟି। ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ବାଗୁଡ଼ି ପଡ଼ିଆରେ ବାଗୁଡ଼ି ମହୋତ୍ସବର ଷଷ୍ଠ ସନ୍ଧ୍ୟାରେ ଅନୁଗୁଳିଆ ବଣ୍ଟି ସାଙ୍ଗରେ ଡାଲମାଙ୍କ ହାସ୍ୟ କଳାକାରର ଅଭିନୟ ଦର୍ଶକଙ୍କ ବେଶ୍ ମନ ଛୁଇଁ ପାରିଛି। ଏହି ସମ୍ମିଳନୀରେ କମିଟି ସଭାପତି ଲକ୍ଷ୍ମୀ ନାରାୟଣ ଜେନା, ସମ୍ପାଦକ ମୁକ୍ତିକାନ୍ତ ଘଡ଼ାଇ ଏବଂ ସୋର ମହୋତ୍ସବ ସମ୍ପାଦକ ଅଜିତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସୋର ମହୋତ୍ସବ ଷଷ୍ଠ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବେ ପୂର୍ବତନ ବିଧାୟକ ଅନନ୍ତ ଦାସ, ବରଣୀୟ ଅତିଥି ଇନ୍ଦ୍ରଜିତ ଦେ, ସମ୍ମାନିତ ଅତିଥି ଭାବେ ନେତା ସୁବ୍ରତ କୁମାର ଧଡ଼ା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀକାନ୍ତ ଜେନା, କଂଗ୍ରେସ ନଗର ସଭାପତି ରାଜେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହା ଆସନ୍ତା 7 ତାରିଖରେ ଉଦଯାପିତ ହେବ। ଏହି ବାଗୁଡ଼ି ମହୋତ୍ସବରେ ସ୍ଥାନୀୟ କଳାକାରଙ୍କୁ ପ୍ରାଧାନ୍ୟ ଦିଆଯାଉଥିବା ସହିତ ବିଭିନ୍ନ ରାଜ୍ୟର ଲୋକକଳା, ନୃତ୍ୟ, ସଙ୍ଗୀତ ସହ ଅଲିଉଡ଼ କଳାକାରମାନଙ୍କ ଗୀତ ଓ ନାଚ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବାଗୁଡ଼ି ମହୋତ୍ସବ ପ୍ରତି ବେଶ୍ ଆକୃଷ୍ଟ କରୁଛି। ଏଥିସହିତ ରାମଦୋଳି, ମୀନା ବଜାର, ଠୁଙ୍କା ପୁରୀ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ମହୋତ୍ସବର ଦର୍ଶକ ଭିଡ଼କୁ ଆହୁରି ବଢ଼େଇଛି। ବିଶେଷ ଆକର୍ଷଣ ଭାବେ ପିପିଲି ଚାନ୍ଦୁଆ ଗେଟ୍ ଲୋକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି।
ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଆଶା କରୁଛି ଏ ଅନୁଷ୍ଠାନର ଉନ୍ନତି ହେଉ। ଆଗାମୀ ଦିନରେ ଏହିପରି ଭାବରେ କାର୍ଯ୍ୟକ୍ରମ, ଆହୁରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଛୋଟ ଛୋଟ ପିଲାମାନଙ୍କୁ ନେଇ ତାଙ୍କୁ ଉତ୍ସାହିତ କରାଯାଉ। ଗୋଟେ ଧନ୍ୟବାଦ ନଦେଲେ ମୋ ମନରେ କଷ୍ଟ ହେବ। ମୁଁ କେବେ ନାଚ ଗୀତ ଦେଖିବା ପାଇଁ ସମୟ ପାଇନି। ଟିଭିରେ ମଧ୍ୟ ନ୍ୟୁଜ୍ ଦେଖିବା ଆମ ପକ୍ଷେ କଷ୍ଟ। ଯେଉଁ ବନ୍ଧୁ କହୁଥିଲେ, ସେ ଯାଇଛନ୍ତି, ମୋର ଲାଇଫଷ୍ଟାଇଲ୍ ଦେଖିଛନ୍ତି। ଆମେ ଯେଉଁପରି ଭାବେ ଲୋକ ଯେତେବେଳେ ପହଞ୍ଚିଛନ୍ତି, ଆମେ ତାଙ୍କ ପାଖରେ ଛିଡ଼ା ଯାଇଛୁ। ସୁନ୍ଦର ଭାବେ ପରିଚାଳନା କରୁଥିଲେ ମୋର ସେ କୁନି କୁନି ଭାଇ। ମୁଁ ତ ତାକୁ ଜାଣିପାରିନି ସେ ଅଞ୍ଚଳର ପିଲା କି ନୃତ୍ୟ ଗ୍ରୁପ୍ ସାଙ୍ଗରେ ଆସିଛନ୍ତି। ସେ ଜାଇ ଫୁଲ ଡ୍ୟାନ୍ସ ଯେଉଁ ଦେଉଥିଲେ, ମୁଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି। ସେ ପ୍ରତିଭାମାନଙ୍କୁ ଆପଣମାନେ ଆଜି ଆଣି ଏଠି ଛିଡ଼ା କରେଇଛନ୍ତି। ଯଦି ଏ ଅଞ୍ଚଳର ପ୍ରତିଭା ଥିବେ, ମୋର ମଥା ତାଙ୍କ ପାଖରେ ନେଉଛି। ଛୋଟିଆ ପିଲା ହେଲେ ମଧ୍ୟ କେତେ ସୁନ୍ଦର ନୃତ୍ୟ ପରିବେଷଣ ସେ ତାଳେ।
ମହୋତ୍ସବରେ ମୁଁ ଆସିଛି। ଧନ୍ୟବାଦ ଦେବି ବାଗୁଡ଼ି ମହୋତ୍ସବକୁ ପରିଚାଳନା କରୁଥିବା ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଆମକୁ ମୋର କଂଗ୍ରେସ ପରିବାରକୁ ଆମନ୍ତ୍ରଣ କରିଥିବାରୁ। ଏଇ ସୋର ନିର୍ବାଚନ ମଣ୍ଡଳୀ, ସୋର ମାଟି ଏକ ଭାଇଚାରାର ମାଟି।
ଅନୁଷ୍ଠିତ ହେଇଛି। ଧନ୍ୟବାଦ ଦେବି ସେଇ ଘଡ଼େଇ ବାବୁଙ୍କୁ, ଯେ ଏଭଳି ଏକ ସ୍ୱପ୍ନ ଦେଖିଲେ ଯେ ସୋର ବ୍ଲକର ନିପଟ ଗାଁ ଭିତରେ ବାଗୁଡ଼ି ମହୋତ୍ସବକୁ ସେ ପ୍ରଥମେ ଆରମ୍ଭ କରିବେ। ଆଜି ଦ୍ୱିତୀୟ ବର୍ଷ, ପ୍ରଥମ ବର୍ଷ ମଧ୍ୟ ମୁଁ ଆସିଥିଲି, ଯଦି ବା ଲୋକ ସଂଖ୍ୟା ଟିକେ କମ୍ ଥିଲେ। ଏ ଯେଉଁ ଭରପୁର ଲୋକ ଅଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ଏଥିପ୍ରତି ଆକୃଷ୍ଟ ଅଛି। ତେଣୁ ମୁଁ ଧନ୍ୟବାଦ ଦେବି, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଏ କମିଟି କେମିତି ଆଗକୁ ଆଗଉ ଏବଂ ଏ ଅନୁଷ୍ଠାନ ବଞ୍ଚିକି ରହୁ। ଯେ ଆସନ୍ତାକାଲି ଏହାର ଶେଷ ଦିନ, ପୁଣି ଆଗାମୀ ଦିନକୁ ଅପେକ୍ଷା କରିବା। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।